ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ନିକଟ ଏକ ଗ୍ରାମରେ ଜଣେ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ହୋଇଛି। ସୋମବାର ରାତିରେ ସେହି ଅଞ୍ଚଳର ବିନୁ ପାତ୍ର ନାମକ ଯୁବକ ଜନୈକା ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅଟି ପାଟି କରିବାରୁ ସେ ତାର ମୁହଁକୁ ଚାପି ଧରିଥିଲା। ପରେ ସେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପରିବାର ଲୋକେ ଅଭିଯୁକ୍ତ ବିନୁ ପାତ୍ରକୁ କାବୁ କରି ନୀଳଗିରି ଥାନାରେ ଜିମା ଦେଇଛନ୍ତି। ନାବାଳିକା ଜଣକ ଏନେଇ ଲିଖିତ ଅଭିଯୋଗ କରିବା ପରେ ନୀଳଗିରି ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ପୂର୍ବରୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବହୁ ଛିନତାଇ ଘଟଣାରେ ସମ୍ପୃକ୍ତ ଥିବା ବେଳେ ତା ନାମରେ ଅନ୍ୟ ଅପରାଧିକ ମାମଲା ଥାନାରେ ରହିଥିବା ଜଣାପଡ଼ିଛି।
ଗଲା କାଲି ରାତିରେ ଗୋଟାଏ 2ଟା ଖଣ୍ଡେ ଟାଇମ୍ର ସେ ବିନୁ ପାତ୍ର ବୋଲିକି ଗୋଟେ ପିଲାଟେ, ତାର ସବୁବେଳେ ଏମିତି ଚୋର କାରନାମା, ଡକାୟତି ଏଇ ସବୁ କାମରେ ସାମିଲ ରହିଥାଏ, ସବୁଦିନ ବୁଲେ। କିନ୍ତୁ କାଲି ରାତିରେ ଯାଇକି ମଧ୍ୟ ରାତିରେ ସିଏ ପଶିଯାଇଛି ଝିଅ ପାଖକୁ, ଲାଇଟ୍ ସବୁ ଲିଭେଇ ଦେଇଛି, ମୋବାଇଲ ଫିଙ୍ଗି ଦେଇଛି, ଫୋପାଡ଼ି ଦେଇଛି। ଝିଅ ଚଦର ବେଡ଼ସିଟ୍ ଘୋଡ଼ିଥିଲା, ତାକୁ ସବୁ ଟାଣା ଉଟରା କରି ପକେଇ ଦେଇ ସାରିଲା ପରେ ଝିଅ ଯେତେବେଳେ ଚିତ୍କାର କରିଛି, ଝିଅ ଉପରେ ଶୋଇକି ତା ଛାତିରେ କ'ଣ ଜାବଡ଼ା ଜାବଡ଼ି କରିଛି। ଝିଅ ଯେତେବେଳେ ବାପାକୁ ଡାକିବା ପାଇଁ ଚେଷ୍ଟା କଲା, ବେକରେ ଆଉ ମୁହଁରେ ହାତ ଜାବଡ଼ି ଧରି କହିଲା, ତୋତେ ଛୁରା ମାରି ମାରିଦେମି, ବାପାକୁ ଡାକିଲେ। ସେଇଠୁ ଝିଅ ଦୁଇ ହାତର ହାତ ଦୁଇଟାକୁ ଟାଣି ଖୋଲି ବାପାକୁ ଡାକିଛି। ଯେତେବେଳେ ବାପା ତିନି ଥର ଡାକିଲା ପରେ ଆସି କାବୁ କରିବା ପାଇଁ ଚେଷ୍ଟା କଲା। ବାଡ଼ି ଗୋଟେ ଥିଲା ସେଇଠି ପଡ଼ି ହାବୁଡ଼ିକି, ତଥାପି ତାକୁ ଧରି ହେଲାନି। ବହୁତ ଖୋଜାଖୋଜି କଲା ପରେ ବିଲ ମଝିରୁ ତାକୁ ଧରିକି ଧରିକି ଘିନିକି ଆଇଲି। ବାରମ୍ବାର ଏମିତି ଚୋରି, ଡକାୟତି, କାହାକୁ ରେପ୍ ଏଇ ସବୁ କାମ କରୁଛୁ, ସେମିତିରେ ସାମିଲ ରହୁଛୁ। ଆମେ ଚାହୁଁଛୁ ଯେ ସେ ଲୋକ ସବୁଦିନ ପାଇଁ ଦଣ୍ଡ ପାଉ, ଆମ ଛୁଆକୁ ନ୍ୟାୟ ମିଳୁ।
ଘଟଣା ଝିଅର ହେଇଛି ଅସୁବିଧା। ଆମେ ରାତି 11ଟା ପାଖାପାଖିରେ ଶୋଇଛେ, ଛୁଆ ଗୁଡ଼ା ଶୋଇଯାଇଥିଲେ ବେଣୁସୁ। ସେ 8ଟା 8:30 ପାଖାପାଖିରେ ଶୋଇଛନ୍ତି। ଶୋଇଲା ପରେ ଆମେ 11ଟା ପରେ ଶୋଇଲୁ। ଲାଇଟ୍ ଫାଇଟ୍ ସବୁ ଅନ୍ ଥିଲା। ଅନ୍ କଲା ଭିତରେ ହେଇଛୁ ଆମେ ଯାଇକି 12ଟା ପାଖାପାଖିରେ ଆମେ ଶୋଇଛୁ। ଶୋଇଲା ଭିତରେ ଆଉ ପୁଣି ଇଏ ଆସିକି 2ଟା ପାଖାପାଖି ଟାଇମ୍ର ଲାଇଟ୍ ଅଫ୍ କରିଦେଇକି, ତା ବଡ଼ରା ତାଟି ଥିଲା, ତାଟି ଖୋଲିକି ପଶିକି ଲାଇଟ୍ ଅଫ୍ କରିକି ପୁଣି ହେଉଛୁ ଏଇ ଜିନିଷ ଛୁଆର ଚିତ୍କାର ଶୁଣିଲି 2ଟା ଖଣ୍ଡେ ଟାଇମ୍ରେ, ରାତି 2ଟା ଖଣ୍ଡେ ଟାଇମ୍ରେ। ବା ଘଟଣା କ'ଣ ହେଇଛି, ଝିଅ କହୁଛି ଲୁଗାପଟା ଟାଣିଛନ୍ତି ଆଉ ତାଙ୍କ ତଣ୍ଟି ଫଣ୍ଟିର ପାଟିରେ ଚିପିଛନ୍ତି। ଯେତେବେଳେ ଡାକିଛନ୍ତି ଆଉ ବାପା ବାପା ଡାକିଛନ୍ତି, ମୁଁ ସେତେବେଳେ ଉଠିକି ଆସିଛି। ଆସିଲା ଭିତରେ ସେ ଦୌଡ଼ିକି ଆଜ୍ଞା ଖରାପ କାମ ମାନେ ତାଙ୍କୁ ତଣ୍ଟି ଫଣ୍ଟି ଚିପିଛନ୍ତି। ଆଉ ଯେତେବେଳେ କହୁଛନ୍ତି ଛୁରୀ ଫୁରୀ ଦେଖେଇକି ଛୁଆ କହୁଛନ୍ତି ମାରିଦେବା ଆଉ ଛୁଆକୁ ବାପାକୁ ଡାକନି, ବାପାକୁ ଡାକିନେ। କାହିଁକି ଆସିଥିଲା, ଏ ଖରାପ ଉଦ୍ଦେଶ୍ୟ ନେଇକି ଆସିଥିଲା, କ'ଣ କରିଛି ଆଉ ମୁଁ ଜାଣିନି।
ଘଟଣା ମୋଟାମୋଟି ପ୍ରିଭିୟସ୍ କେସ୍ରେ ସେ ବର୍ତ୍ତମାନ ଆରେଷ୍ଟ ହେଇଛି। ସେ ନିଶ୍ଚିତ ଫରୱାର୍ଡ଼ ହେବ। ସେ ତାର ପ୍ରିଭିୟସ୍ରେ ଛିନ୍ତା ଫିନ୍ତା ଯାହା କରିଥିଲା ପଞ୍ଚଲିଙ୍ଗ ସହିତ ଗୋଡ଼େଇ ଗୋଡ଼େଇ ଆରେଷ୍ଟ ହେଇଛି। ସେ ଜଣଙ୍କ ଘରେ ପଶି ଯାଇଥିଲା। ଯଦି ପଶିଥିଲା, ସେ ତାକୁ ବର୍ତ୍ତମାନ ଅଭିଯୋଗ ଦେଇଛି। ଅଭିଯୋଗ ଦେଇଛି ଯଦି ସେ ମଧ୍ୟ ସେଟା କେସ୍ ହେବ, ଏଇଟା ହିଁ ରିମାଣ୍ଡରେ ଦିଆଯିବ ତାକୁ।
ସାର୍, କ'ଣ ପୋଲିସ ତାକୁ ଲଗାତାର ଖୋଜି ଚାଲିଥିଲା, ସେ ଲୁଚିବା ପାଇଁ ସବୁ ଆଡ଼େ ସାଡ଼େ?
ହଁ, ଇଆଡ଼େ ସିଆଡ଼େ ଲୁଚୁଥିଲା। ଲୁଚିବା ଯଦି ଭୟରେ ସେ ପଶି ଜଣଙ୍କ ଘରେ ପଶିଥିଲା, ସେ ତାର ଦେଇଛି ଲେଖି। ସେ ଯାହା ଆସିବ ରିଭିଲ୍ କରିବ, ସେ ଦଫା ସେ ଅନୁସାରେ ତାକୁ ଫରୱାର୍ଡ଼ ହେବ।
ସାର୍, ଆଉ ଜଣ ଯେଉଁ ଅଛି ତାକୁ ବି ତୁରନ୍ତ ଗିରଫ କରାଯିବ ନା ସେଇଭଳି ପଶି ପଶା ଯିବ କାହା ଘରେ?
ନିଶ୍ଚିତ। ଯଦି ସେ ଲୁଚୁଛି ନା, ତା ପୁଲିସ ତାକୁ ଖୋଜୁଛି, ସେ ନିଶ୍ଚିତ ଯେଉଁଟା ଅଛି ସେଟା ମଧ୍ୟ ବି ତାକୁ ଆରେଷ୍ଟ ହେବ, ସେ ମଧ୍ୟ ଫରୱାର୍ଡ଼ ହେବ।
ସାର୍, ଏ ଦିଗ
ନା, ସେଇଟା ଆମେ ସେଇଟା ଯେଉଁ ବଳତ୍କାର କଥା ଆସୁଛି, ବଳତ୍କାର ବାବଦ ଆମେ କେମିତି କହିପାରିବା? ବର୍ତ୍ତମାନ କେସ୍ ଯେଉଁ ଦଫା ରିଭିଲ୍ କରିବ ସେ ଅନୁସାରେ ହିଁ କେସ୍ ହିଁ ରେଜିଷ୍ଟ୍ରି ହୋଇଯିବ। ଆଉ ସେଇଟା ବି ମଧ୍ୟ ତାକୁ ଫରୱାର୍ଡ଼ ହେବ। ପ୍ରିଭିୟସ୍ କେସ୍ରେ ମଧ୍ୟ ଯାହା ଅଛି ରିମାଣ୍ଡ ଦିଆଯିବ, ଆଉ ଏଇଭଳି କରାଯିବ ତାକୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।